ଅବିଭକ୍ତ କଟକ ଜିଲ୍ଲାରୁ କିଏ ଯିବେ ରାଜ୍ୟସଭା? ଖାଲି ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣକୁ ଗୁରୁତ୍ୱ ଦେବେ ନା ଉପକୂଳ କଥା ବି ବୁଝିବେ? ଆଞ୍ଚଳିକ ଦଳର ଆଞ୍ଚଳିକତାବାଦ ନା ସାରା ଓଡ଼ିଶାକୁ ମିଳିବ ଗୁରୁତ୍ୱ? ସବଳ ଉପକୂଳ ବୋଲି ନେତାଙ୍କୁ ମିଳୁନାହିଁ କି ଭାଉ? କାହା ଭାଗ୍ୟରେ ଅଛି ଏଥର ରାଜ୍ୟସଭା ଯାଉ? ନାମାଙ୍କନର ଶେଷ ଦିନ ଯେତିକି ପାଖେଇ ଆସୁଛି, ବିଜେଡି ମଧ୍ୟରେ ରାଜ୍ୟସଭା ଆଶାୟୀଙ୍କ ସଂଖ୍ୟା ସେତିକି ଲମ୍ବିବାରେ ଲାଗିଛି। ରାଜ୍ୟସଭା ଯିବା ଲାଗି ଏଥର ଜମାରୁ 4ଟା ଆସନ ଖାଲି ପଡ଼ିଛି। ମାତ୍ର ନିତିଦିନ ଗଣମାଧ୍ୟମରେ ପୁଞ୍ଜା ପୁଞ୍ଜା ନେତାଙ୍କ ନାଁ ଚର୍ଚ୍ଚା ହେଉଛି। ଆଶାୟୀ ତାଲିକାରେ ଆହୁରି 2 ଜଣ ନେତାଙ୍କ ନାଁ ଯୋଡ଼ି ହୋଇଛି। ଜଗତସିଂହପୁରର ପୂର୍ବତନ ସାଂସଦ କୁଳମଣି ସାମଲ ଏବଂ କଟକ ବାରବାଟୀ ବିଧାନସଭା ଆସନରୁ ହାରିଯାଇଥିବା ବିଜେଡି ନେତା ଦେବାଶିଷ ସାମନ୍ତରାୟଙ୍କ ନାଁ ଶୁଣିବାକୁ ମିଳୁଛି। ସୁବାସ ସିଂ ରାଜ୍ୟସଭା ଛାଡ଼ି ମେୟର ହେବା ପରେ କଟକ ସହରର ଜଣେ ନେତାଙ୍କୁ ରାଜ୍ୟସଭା ପଠାଇବା ଲାଗି ବି ଦାବି ହୋଇଆସୁଛି। ନିଜେ ଦେବାଶିଷ ଏନେଇ ଗୋଟି ଚାଳନା କରିଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ପରାମର୍ଶଦାତାଙ୍କ ନିକଟରେ ନିଜ ସମର୍ଥକମାନଙ୍କ ସହାୟତାରେ ଚାପ ପ୍ରୟୋଗ କରୁଛନ୍ତି। ସେହିପରି ଜଗତସିଂହପୁର ପୂର୍ବତନ ସାଂସଦ କୁଳମଣି ବିଶ୍ୱାଳ ମଧ୍ୟ କାଳେ ତାଙ୍କୁ ରାଜ୍ୟସଭା ପଠାଯିବ ସେ ନେଇ ମନେ ମନେ ଲଡୁ ଖାଉଛନ୍ତି। ଗତଥର ତାଙ୍କୁ ଦଳ ଟିକେଟ୍ ଦେଇନଥିଲା। କୁଳମଣିଙ୍କ ବଦଳରେ ବିଜେଡି ରାଜଶ୍ରୀ ମଲ୍ଲିକଙ୍କୁ ଜଗତସିଂହପୁରରୁ ପ୍ରାର୍ଥୀ କରିଥିଲା। ଏନେଇ କୁଳମଣି କୌଣସି ପ୍ରତିକ୍ରିୟା ପ୍ରକାଶ କରିନଥିଲେ। ସେ ଅନ୍ୟ ଦଳକୁ ମଧ୍ୟ ଯାଇନଥିଲେ। ଏପରିକି ଗତ ନିର୍ବାଚନ ସମୟରେ ସେ କୌଣସି ଦଳ ବିରୋଧୀ କାର୍ଯ୍ୟ କରିଥିବାର ନଜିର ମଧ୍ୟ ନାହିଁ। ତେଣୁ ସେହି ଦୃଷ୍ଟିରୁ ତାଙ୍କୁ ରାଜ୍ୟସଭା ପଠାଯାଇପାରେ ବୋଲି ଆଲୋଚନା ହେଉଛି। ଦିନେ ଦୁଇ ଦିନ ମଧ୍ୟରେ କିଏ ରାଜ୍ୟସଭା ଯିବେ ତାହା ବିଜେଡି ଘୋଷଣା କରିବ।
କିଛି କାହିଁ ସମସ୍ୟା କିଛି ନାହିଁ, ସଂଖ୍ୟା ବି ଅଛି ଏବଂ ଆମ ସପକ୍ଷରେ ସମର୍ଥନ ରହିଛି ଏବଂ ଯେଉଁ ପ୍ରାର୍ଥୀମାନେ ନିର୍ବାଚନକୁ ଆସିବେ ସେ ନିଶ୍ଚିତ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ।
କାର୍ଡ଼ କେବେ ଖୋଲାଯିବ ବିଜୟ?
ଅପେକ୍ଷା କରନ୍ତୁ।
ତେବେ ଦେଖିବାର କଥା, ଚର୍ଚ୍ଚା ହେଉଥିବା ନେତାଙ୍କ ମଧ୍ୟରୁ କେଉଁମାନଙ୍କୁ ଟିକେଟ୍ ମିଳୁଛି ନା ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ ଭାବରେ ବିଜେଡି ମୁଖିଆ ଚର୍ଚ୍ଚାରେ ନଥିବା ଲୋକଙ୍କୁ ରାଜ୍ୟସଭା ପଠାଇଦେବେ। Bureau report, Odisha reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi hospital, Balakati, Bhubaneswar.